ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ପ୍ରଭାବିତ ହେଲାଣି ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ, ମିଳୁନି ଗ୍ୟାସ୍। ଦୁଇଗୁଣା କାଠ ଦରକୁ ନେଇ ଦ୍ୱନ୍ଦ୍ୱରେ ଶିକ୍ଷକ। ସୁନ୍ଦରଗଡ଼ରେ ସରକାରୀ ବିଦ୍ୟାଳୟରେ ପୁଷ୍ଟିକର ଭୋଜନ ନେଇ ବଢ଼ିଲା ଚିନ୍ତା। ମେଟ୍ରୋ ସ୍ୱପ୍ନ ଚୁରମାର ପରେ ଚିନ୍ତାରେ କଟକ ତ୍ରିଶୁଳିଆବାସୀ। ଅଡୁଆରେ ଅଧିକ ଟଙ୍କା ଦେଇ ଜାଗା କିଣିଥିବା ଲୋକେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିଥିଲେ, ଏବେ ଅନ୍ଧାରରେ ଭବିଷ୍ୟତ। ହାତାହାତିରୁ ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଦେବରାଜ ଷଡ଼ଙ୍ଗୀ ଏୟାରଫିଲ୍ଡ ଥାନା ପୋଲିସ ଦ୍ୱାରା ଅଟକ। ଜେରା କରୁଛି ପୋଲିସ। ସମ୍ପର୍କୀୟଙ୍କୁ ବି ପଚରାଉଚରା। ସ୍ୱସ୍ତିକ ନଗର ଅଞ୍ଚଳରେ ଚାଞ୍ଚଲ୍ୟ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ବାବୁ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। ମିଳିଲାଣି ନଗଦ 6 ଲକ୍ଷ ଟଙ୍କାରୁ ଅଧିକ, ବ୍ୟାଙ୍କ ଜମା 60 ଲକ୍ଷ। ଘରୁ ମିଳିଲା ଦାମୀ ଦାମୀ ହାତ ଘଣ୍ଟା ଓ ଚଷମା। ରାଜଧାନୀରେ ଗ୍ୟାସ୍ କଳାବଜାରୀ ଉପରେ ବଡ଼ ଧରଣର ଚଢ଼ାଉ। କାଠ ଗୋଲା ଭିତରୁ ମିଳିଲା ବିପୁଳ ଗ୍ୟାସ୍ ଟାଙ୍କି। ଏପଟେ ରନ୍ଧନ ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଡିପୋ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ସାଧାରଣରେ ବଢୁଛି ଅସନ୍ତୋଷ। କେନ୍ଦୁଝର ପାଟଣା ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ତହସିଲ, ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ସହିତ ଉପଜିଲ୍ଲାପାଳଙ୍କୁ ଫେରାଦ। ପାଟଣା ସାହାରପଡ଼ା ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ। ଭାଙ୍ଗି ଯାଇଛି ଛପର ଏବଂ ଆଜବେଷ୍ଟସ୍ ଘର। ଗୋ ମାଫିଆ ସକିଲ ଖାନ ବିରୋଧରେ ଲାଗିଲା ଜାତୀୟ ନିରାପତ୍ତା ଆଇନ। ଦୁର୍ଦ୍ଦାନ୍ତ ଅପରାଧୀ ସହ ଗୋ ଚାଲାଣ କାରବାରରେ ଥିଲା ସମ୍ପୃକ୍ତି। ଜିଲ୍ଲା ପ୍ରଶାସନ ଏବଂ ଗୁଇନ୍ଦା ବିଭାଗର ରହିଛି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ମନ୍ତ୍ରୀ କହିଲେ, ସୁଧୁରି ଯାଅ, ନଚେତ୍ ସୁଧାରି ଦେବୁ। ଖୋର୍ଦ୍ଧା ବେଗୁନିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୂଇଁପୁର ଶିଳ୍ପାଞ୍ଚଳରୁ 40,811 କୋଟି ଟଙ୍କାର 36ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ।